ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ପୁଣି ଧରା ପଡ଼ିଲା ଧଳା ଜହର କାରବାରର ଏକ ବଡ଼ ରାକେଟ୍। 100 କି 200 ନୁହେଁ, ଏକାଥରକରେ ଜବତ ହେଲା 1 କିଲୋ 325 ଗ୍ରାମର ବ୍ରାଉନ୍ ସୁଗାର। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଜବତ କଲା ଏସ୍ଟିଏଫ୍ ଟିମ୍, ମାଷ୍ଟର ମାଇଣ୍ଡ ଗିରଫ। ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଉପଦ୍ରବ। କୁଲ ଗ୍ରାମରେ ଦୁଇଟି ପରିବାର ଘର ଭାଙ୍ଗିବା ସହ ଧାନ ଚାଉଳକୁ ପାଦରେ ଦଳିଦେଲା ଦନ୍ତା ହାତୀ। ହାତୀ ପଲଙ୍କୁ ଘଉଡ଼ାଇବାରେ ବିଫଳ ବନ ବିଭାଗ। 4 ବର୍ଷର ନିରୀହ ଶିଶୁକୁ ଗଳାକାଟି ହତ୍ୟା କରିବା ଘଟଣାରେ ରାୟ ଶୁଣାଇଲେ ବିହାରର ଗୋପାଳଗଞ୍ଜ ସିଭିଲ କୋର୍ଟ। ଗତ 2017 ମସିହାରେ ଦୁଇ ଶାଶୁ ବୋହୂ ମିଶି ଶିଶୁକୁ ହତ୍ୟା କରିଥିବା ଅଭିଯୋଗରେ ଫାଶୀ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ନବରଙ୍ଗପୁରରେ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ମା ଓ ଶିଶୁ ମୃତ। ପୋଖରୀରୁ ଶୌଚ ପାଇଁ ଯାଇଥିବା ବେଳେ ଘଟିଲା ଏପରି ଅଘଟଣ। ଆଇପିଏଲ୍ ପ୍ରାୟୋଜକ ହେଲା ଡ୍ରିମ୍ ଇଲେଭେନ୍। ପ୍ରଥମ ବର୍ଷ 222 କୋଟିରେ ନିଲାମ। ଆସନ୍ତା ତିନୋଟି ଆଇପିଏଲ୍ ସଂସ୍କରଣ କରିବ ଆୟୋଜନ। 2 ସପ୍ତାହ ତଳେ ଓହରିଛି ଭିଭୋ।
ଆସିବା ସମ୍ପୂର୍ଣ୍ଣ ଖବରକୁ।
ପୁଣି ଧରା ପଡ଼ିଲା ଧଳ ଜହର କାରବାରର ଏକ ବଡ଼ ରାକେଟ୍। ଏଥର 100 କି 200 ଗ୍ରାମ ନୁହେଁ, ଏକାଥରକରେ ଜବତ ହେଲା 1 କିଲୋ 325 ଗ୍ରାମ ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ଗିରଫ ଜଣେ ବ୍ୟବସାୟୀଙ୍କଠୁ ଜବତ ଏହି ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ। ତେବେ ଗିରଫ ବ୍ୟବସାୟୀଙ୍କୁ ଭୁବନେଶ୍ୱର ଆଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ପଚରାଉଚରା କରୁଛି। ଏତେ ପରିମାଣର ବ୍ରାଉନ୍ ସୁଗାର ସେ କେଉଁଠୁ ଆଣିଲେ, କାହାକୁ ବିକ୍ରି କରିଥାନ୍ତେ, ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, ଏସବୁ ଘଟଣାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର କୁଲା ଗ୍ରାମରେ ହାତୀ ପଲଙ୍କ ଉନ୍ମତ୍ତ କାଣ୍ଡରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ହାତୀ ପଲ ଆସି ଧାନ ଫସଲ ନଷ୍ଟ କରୁଥିବା ବେଳେ ଆଜି ଗ୍ରାମର ଦୁଇ ପରିବାର ଶ୍ରୀମତୀ ନାୟକ ଏବଂ ରତ୍ନାକର ନାୟକଙ୍କ ଘର ଭାଙ୍ଗି ଧାନ ଚାଉଳ ପାଦରେ ଧଳି ନଷ୍ଟ କରିଦେଇଛି ହାତୀ। ତେବେ ପୂର୍ବରୁ ବାରମ୍ବାର ଏନେଇ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା ହାତୀ ପଲଙ୍କୁ ଘଉଡ଼ାଇବାରେ ଅସଫଳ ହୋଇଛି ବନ ବିଭାଗ। ତେବେ ସୂଚନା ଅନୁଯାୟୀ, ଗତ ସୋମବାର ମଧ୍ୟରାତ୍ରିରେ ହାତୀମାନେ ଗାଁକୁ ଆସି ଏହି ଦୁଇ ପରିବାରର ଘର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରିଦେଇଥିବା ଗ୍ରାମବାସୀ କହିଛନ୍ତି। ତେବେ ସବୁଠାରୁ ବଡ଼ ଚିନ୍ତାର ବିଷୟ କି, ପୂର୍ବରୁ ଜଙ୍ଗଲରେ ରହି ଗ୍ରାମବାସୀଙ୍କ ଫସଲ ନଷ୍ଟ କରୁଥିବା ହାତୀପଲ ଏବେ ଗାଁ ମୁହାଁ ହୋଇଛନ୍ତି। ଫଳରେ ହାତୀ ଭୟରେ ଗ୍ରାମବାସୀ ଡରି ଡରି ରାତ୍ରି ବିତାଉଥିବା ଅଭିଯୋଗ କରିଛନ୍ତି। ଏପଟେ ଗ୍ରାମଠାରୁ ବଣାଇ ରେଞ୍ଜ କାର୍ଯ୍ୟାଳୟ ପାଖାପାଖି 40 କିଲୋମିଟର ଦୂରତା ରହିଥିବା ବେଳେ ବାରମ୍ବାର କାର୍ଯ୍ୟାଳୟ ଯାଇ ଦୁଃଖ ଜଣାଇବା ସମ୍ଭବ ହେଉନଥିବା ଗ୍ରାମବାସୀ ମତ ଦେଇଛନ୍ତି। ତେବେ ତୁରନ୍ତ ବନ ବିଭାଗ କ୍ଷତିଗ୍ରସ୍ତ ଦୁଇ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହିତ ପୂର୍ବରୁ ହାତୀ ପଲ ନଷ୍ଟ କରିଥିବା ଫସଲ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ report, DTV Odia. Bihar Gopalganj civil court 4 ବର୍ଷର ନିରୀହ ଶିଶୁକୁ ହତ୍ୟା ମାମଲାରେ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ହତ୍ୟାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଦୁଇ ମହିଳାଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ଗୋପାଳଗଞ୍ଜରେ ଏହା ଚତୁର୍ଥ ଫାଶୀ ଦଣ୍ଡ। ଏହା ପୂର୍ବରୁ ନିରୀହ ଶିଶୁକୁ ହତ୍ୟା, ଯୌତୁକ ପାଇଁ ହତ୍ୟା ତଥା ପୋସ୍କୋ ଆକ୍ଟରେ ତିନି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଗୋପାଳଗଞ୍ଜରେ ବିଜେପୁର ଥାନା ଅନ୍ତର୍ଗତ ଛିତନା ଗାଁରେ 2017 ମସିହା ସେପ୍ଟେମ୍ବର 5 ତାରିଖରେ ବିନୋଦ ସାହୁଙ୍କ 4 ବର୍ଷର ଶିଶୁପୁତ୍ର ଦେବକୁମାରକୁ ଅପହରଣ କରି ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଥିଲା। ତେବେ ହତ୍ୟା ପରଦିନ ଘର ନିକଟରୁ ନିରୀହ ଶିଶୁର ମୃତଦେହ ମିଳିଥିଲା। ତେବେ ପୋଲିସ ଏ ମାମଲାରେ ଶିଶୁର ପିତାଙ୍କ ବୟାନ ଆଧାରରେ ଗାଁର ସରଯୁଗ ସାହାର ପତ୍ନୀ ଦୁର୍ଗାବତୀ ଦେବୀ ଓ ଧର୍ମେନ୍ଦ୍ର ସାହାର ପତ୍ନୀ ସନକେଶ ଦେବୀଙ୍କୁ ଗିରଫ କରିଥିଲା। ତେବେ ବୁଧବାର ଦିନ କୋର୍ଟ ଉଭୟ ପକ୍ଷର ଦଲିଲ ଶୁଣିବା ପରେ ଦୁଇ ମହିଳାଙ୍କୁ ଶିଶୁର ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଦୋଷୀଙ୍କୁ ଦଣ୍ଡ ମିଳିବା ପରେ ଶିଶୁର ପିତା କହିଥିଲେ ଯେ 3 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଥିଲା ବୋଲି ସେ କହିଛନ୍ତି। ପୋଖରୀରେ ବୁଡ଼ି ମା ଓ ଶିଶୁ କନ୍ୟାର ମୃତ୍ୟୁ। ଏଭଳି ଏକ ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟ ବରଣ୍ଡି ନୂଆପଡ଼ା ଗାଁରେ। ତେବେ ଉକ୍ତ ଗ୍ରାମର ପ୍ରକାଶ ଗଣ୍ଡଙ୍କ ପତ୍ନୀ ରୋଶନୀ ଗଣ୍ଡ ତାଙ୍କ 11 ମାସର ଶିଶୁ କନ୍ୟାକୁ ନେଇ ଆଜି ସକାଳେ ଗ୍ରାମ ନିକଟସ୍ଥ ପୋଖରୀକୁ ଶୌଚ କରିବାକୁ ଯାଇଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ତେବେ ମୃତ ରୋଶନୀ ଗଣ୍ଡଙ୍କ ସ୍ୱାମୀ ପ୍ରକାଶ ଗଣ୍ଡ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ କିଛି ମାସ ହେଲା ରୋଶନୀ ଗଣ୍ଡ ମାନସିକ ବିକୃତ ଅବସ୍ଥାରେ ରହୁଥିଲେ। ତେବେ ଆଜି ସକାଳେ ଗ୍ରାମର ଜଣେ ଯୁବକ ପୋଖରୀକୁ ଶୌଚ କରିବାକୁ ଯାଇଥିବା ସମୟରେ ମହିଳା ଜଣଙ୍କ ମୃତଦେହ ଭାସୁଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ପୋଖରୀ ଭିତରୁ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯିବା ପରେ ଶିଶୁ କନ୍ୟାଟିର ମୃତଦେହକୁ ଗ୍ରାମବାସୀମାନେ ବହୁ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ ପରେ ନ ପାଇବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଘଟଣାର ଖବର ପାଇ ରାୟଗଡ଼ ଅଗ୍ନିଶମ ବାହିନୀ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହଯୋଗରେ ଶିଶୁ କନ୍ୟାର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ପରେ କୁନ୍ଦେଇ ପୁଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଭଳି ଏକ ଅଘଟଣ ଘଟିଯାଇଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. Dream 11 ହେଲା 2020 ଆଇପିଏଲ୍ ଟାଇଟଲର ପ୍ରାୟୋଜକ। ନୂଆ ଟାଇଟଲ ପ୍ରାୟୋଜନ ପାଇଁ ବିସିସିଆଇ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆଇପିଏଲ୍ ଟାଇଟଲ ପ୍ରାୟୋଜନ ପାଇଁ ବହୁ ଭାରତୀୟ କମ୍ପାନୀ ଆଗଭର ଥିଲେ, ଯେଉଁଥିରେ ଟାଟା ସନ୍ସ, ପତଞ୍ଜଳି ଆୟୁର୍ବେଦିକ, ବାଇଜୁସ୍, ଅନଏକାଡେମୀ ଏବଂ ଅନଲାଇନ୍ ଗେମିଂ ୱେବସାଇଟ୍ ଡ୍ରିମ୍ 11 ସାମିଲ ଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଅନଲାଇନ୍ ଗେମିଂ ୱେବସାଇଟ୍ ଡ୍ରିମ୍ 11 ବିସିସିଆଇକୁ 222 କୋଟି ଦେଇ ଆଇପିଏଲ୍ ଟାଇଟଲ ପ୍ରାୟୋଜକ ହାତେଇଥିବା ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ତେବେ ଚୀନର ମୋବାଇଲ ଫୋନ୍ ନିର୍ମାତା କମ୍ପାନୀ ଭିଭୋ ଚଳିତ ବର୍ଷ ପାଇଁ ଆଇପିଏଲ୍ର ଟାଇଟଲ ପ୍ରାୟୋଜନରୁ ଓହରି ଯାଇଥିଲା। ଭାରତ ଚୀନ ସୀମା ବିବାଦ ପରେ ଚୀନ ସାମଗ୍ରୀକୁ ଦେଶରେ ପ୍ରବଳ ବିରୋଧ ପରେ ଭିଭୋ ବିସିସିଆଇ ଗୋପନ ରାଜିନାମା ବଳରେ ଏପରି ହୋଇଛି। ତେବେ ଚଳିତ ବର୍ଷ ସେପ୍ଟେମ୍ବର 19ରୁ ୟୁଏଇରେ ଆଇପିଏଲ୍ ଖେଳାଯିବ। Bureau report, DTV Odia. Angul ଜିଲ୍ଲା ତାଳଚେରରେ ପ୍ରସିଦ୍ଧ ଗଣେଶ ପୂଜା ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି କୋଭିଡ-19 ନିୟମ ଅନୁଯାୟୀ ପାଳନ କରିବାକୁ ନିଷ୍ପତ୍ତି ନେଇ ଏନେଇ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ତାଳଚେରବାସୀ।
ଏ ଚିଠି ମାଧ୍ୟମରେ ଆମେ ମାନ୍ୟବର ସାଂସଦ ଢେଙ୍କାନାଳ, ମାନ୍ୟବର ବିଧାୟକ ତାଳଚେର, ଅନୁଗୁଳ ଜିଲ୍ଲାପାଳ, ଏସ୍ପି ଅନୁଗୁଳ, ଏସ୍ଡିପିଓ ତାଳଚେର ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ ଲିଖିତ ଭାବରେ ଯେ ଆମକୁ ପରମିସନ୍ ମିଳୁ, ଆମେ ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନି ଗଣେଶ ପୂଜା କରିବା ପାଇଁ।
ତେବେ ଏନେଇ ପ୍ରଶାସନ କୌଣସି ସର୍ବସାଧାରଣ ସ୍ଥାନ ଓ ମଣ୍ଡପ ଇତ୍ୟାଦିରେ ଗଣେଶ ପୂଜା ନକରି ଘରେ କିମ୍ବା କ୍ଲବରେ ସାମାଜିକ ଦୂରତା ରଖି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁଠାରୁ ପୁରୁଣା ପୂଜା ଓଡ଼ିଶାର ସବୁଠାରୁ ତାଳଚେର ଗଣେଶ ପୂଜା ବହୁତ ପୁରୁଣା। ଏର ଇତିହାସ ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି। ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଗଣେଶ ପୂଜାକୁ କୋଭିଡ଼ ନିୟମ ଭିତରେ ସରକାରଙ୍କ ନୀତି ନିୟମ ମାନି କରିବା ପାଇଁ ଚାହୁଁଛୁ।
ଆମର ଯେଉଁଠି ଯେଉଁ ଆସ୍ଥାନରେ ପୂଜା ହେଉଥିଲା, ସେଇଠି ଆମେ ପୂଜକ ଏବଂ କର୍ତ୍ତାକୁ ନେଇ ଆମେ 4 ଜଣରେ ପୂଜା କରିବା ପାଇଁ ଆମେ ଅନୁମତି ଭିକ୍ଷା କରୁଛୁ। ତାକୁ ପ୍ରଶାସନ ତରଫରୁ ବି ବନ୍ଦ କରାଯାଉଛି। ଏହା ଦୁର୍ଭାଗ୍ୟଜନକ। ସେଥିପାଇଁ ଆମେ ଦାବିପତ୍ର ଜଣାଉଛୁ ଯେ କୋଭିଡ଼ ନିୟମ ମାନି ଆମେ ପୂଜା କରିବୁ, ଆମକୁ ଅନୁମତି ଦିଆଯାଉ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Bike ଧକ୍କାରେ ଯୁବକ ମୃତ। ଏଭଳି ଏକ ଘଟଣା ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁ ପଞ୍ଚାୟତ ପୁନାନ୍ଦା ଛକ କଂସାନାଳ ନିକଟରେ ଦେଖିବାକୁ ମିଳିଛି। ତେବେ ଉକ୍ତ ଯୁବକ ଜଣକ ହେଉଛନ୍ତି ପୁନାନ୍ଦା ଗ୍ରାମର ମନୋଜ ନାୟକ। ତେବେ ଯୁବକ ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ଗ୍ରାମବାସୀ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ତେବେ ଆମ୍ବୁଲାନ୍ସ ନ ଆସିବାରୁ ଘଟଣାସ୍ଥଳରେ ଯୁବକ ପ୍ରାଣ ହରାଇଥିଲେ।
ଯଦି ଏଭଳି ସମସ୍ୟା ଆଉ କୌଣସି ଲୋକର ନ ହଉ, ସେଥିପାଇଁ ଆମେ ଏତିକି ଦାବି କରୁଛୁ ଯେ ଆମ୍ବୁଲାନ୍ସର ଚଳାଚଳ ଠିକ୍ ଭାବରେ ହେଲେ ଆମେ ଭଲ ହେବ।
ତେବେ ଖବର ପାଇ ଘଟଣାସ୍ଥଳରେ ବିଳମ୍ବରେ ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚିବାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ତେବେ ଶେରଗଡ଼ ବିଡିଓ ଓ ତହସିଲଦାର ଉପସ୍ଥିତିରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯିବା ପରେ ରାସ୍ତାରୋକ ହଟିଥିଲା। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଦର୍ପଣ ପଞ୍ଚାୟତ ଗୁଲୁଜରା ନଗର ଗ୍ରାମରେ ଗତକାଲି ରାତିରେ ଦନ୍ତା ହାତୀ ଆକ୍ରମଣରେ ଗୋଟିଏ ପରିବାରର 3 ଜଣ ଆହତ ହୋଇଛନ୍ତି। ତେବେ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ବଡ଼ଚଣା ଅଞ୍ଚଳରେ ଏହା ନିତିଦିନିଆ ଘଟଣା ହୋଇଗଲାଣି, କିନ୍ତୁ ବନ ବିଭାଗ ନୀରବ ନିଦ୍ରାରେ ରହିଛି। ତେବେ ଗୋଟିଏ ପରିବାରରୁ 4 ଜଣଙ୍କୁ ଆକ୍ରମଣ କରିଛି ଦନ୍ତା ହାତୀଟି। ତେବେ କମଳାକାନ୍ତ ମଲ୍ଲିକ ଓ ଦୁଇ ଝିଅ କଳ୍ପନା, ସାଲିନା ଆହତ ହୋଇଥିବା ବେଳେ କଲ୍ୟାଣୀ ମଲ୍ଲିକକୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ବାରମ୍ବାର ହାତୀ ଉପଦ୍ରବ ଲାଗି ରହିଥିବାରୁ ଏ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି।
ଆମେ ସାହି ଲୋକଙ୍କୁ ଡାକିଲା ବେଳକୁ ଆମକୁ ସବୁ ଉଦ୍ଧାର କରିଛନ୍ତି। ଏମିତି ବାରମ୍ବାର ସେ ହାତୀ ସେଠି ତାଣ୍ଡବ କରୁଛି, କିନ୍ତୁ ବନ ବିଭାଗ ଲୋକ କିଛି ଏ ବାବଦରେ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ତାଙ୍କୁ ବହୁତ ଥର ଜଣେଇଛୁ, ସେମାନେ କହୁଛନ୍ତି ଯେ ତମେ ମରିଯାଅ କିନ୍ତୁ ହାତୀର କିଛି ନ ହେଉ। ହାତୀ ଆସିଲା କ୍ଷଣିକା ଲାଇନ୍ କଟିଂ କରିଦେଉଛନ୍ତି, ଆମେ କ'ଣ କରିବୁ? ଏସବୁ କଥା ଆମେ ବାରମ୍ବାର ଷ୍ଟେପ୍ ନେଲା ବେଳକୁ ସେମାନେ ବି କିଛି ଆମ ପ୍ରତି କିଛି ଇଏ କରୁନାହାନ୍ତି। ଆମେ ଅସହାୟ ଲୋକ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଝାରସୁଗୁଡ଼ାର ମନମୋହନ ଏଏମ୍ଏ ସ୍କୁଲ ପଡ଼ିଆଠାରେ ଏକ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ତେବେ ନିଯୁକ୍ତି ମେଳାକୁ ଏକ ପ୍ରହସନ ବୋଲି ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଅଭିଯୋଗ କରିଛନ୍ତି। ତେବେ କୋଭିଡ କଟକଣା ସମୟରେ ଅନ୍ୟ ରାଜ୍ୟରୁ ଆସିଥିବା ଯେଉଁ ଶ୍ରମିକମାନେ ରେଜିଷ୍ଟ୍ରେସନ ପୂର୍ବରୁ ଓ ପରେ ଆସିଛନ୍ତି, ସେହି ଶ୍ରମିକମାନେ ନିଯୁକ୍ତି ମେଳାରେ ସୁଯୋଗ ନେଇ ନପାରି ନିଯୁକ୍ତିରୁ ବଞ୍ଚିତ ହେଲେ ଏଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ବୋଲି କହିବା ସହ ଆଗାମୀ ଦିନରେ ପ୍ରବାସୀ ଶ୍ରମିକ ଓ ବେକାର ଯୁବକଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ରହିଥିବା କଳକାରଖାନାରେ ନିଯୁକ୍ତିର ସୁଯୋଗ ଦେବାକୁ ଶ୍ରୀ ତ୍ରିପାଠୀ ଦାବି କରିଛନ୍ତି।
କିନ୍ତୁ ବାସ୍ତବିକ ଖାଲି ମାଇଗ୍ରେଟ୍ ଲେବର ନୁହଁ, ଏଠି ସ୍ଥାନୀୟ ଯୁବକ ଯୁବତୀମାନେ ବେକାର ଅଛନ୍ତି, ତାଙ୍କୁ ବିଗତ ଦିନରେ ନିଯୁକ୍ତି ଦିଆଯାଇ ନାହିଁ, ଆଉ ୟାକୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ କହିବା କଥା ଦାବି ରହୁଛି ଯେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଲେବର ମାନେ ଥିଲେ ବିଭିନ୍ନ ପ୍ଲାଣ୍ଟ ମାନଙ୍କରେ, ସେଥିରେ ଯେଉଁମାନେ ପଳେଇ ଯାଇଛନ୍ତି, ଯେଉଁ ଖାଲି ପଡ଼ି ଜାଗା ପଡ଼ିଛି, ସେଥିରେ ଲୋକାଲ ଯୁବକ ଯୁବତୀମାନଙ୍କୁ ତୁରନ୍ତ ନିଯୁକ୍ତି କରିବା ଦରକାର। ଏହା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତାକୁ ଦାବି ରଖୁଛି ଏବଂ ଆଗାମୀ ଦିନମାନଙ୍କରେ ଏଥିପାଇଁ ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନ କରିବ।
ତେବେ ଏହି ନିଯୁକ୍ତି ମେଳାରେ ବିଭିନ୍ନ ସଂସ୍ଥା ଅଂଶଗ୍ରହଣ କରି ପ୍ରବାସୀ ଶ୍ରମିକମାନଙ୍କୁ ନିଯୁକ୍ତି ସୁଯୋଗ ଦେଇଛନ୍ତି।
ଆମର ଝାରସୁଗୁଡ଼ା ଜିଲ୍ଲାର ପାଖାପାଖି 35ଟା ସଂସ୍ଥା ଲେବର କଣ୍ଟ୍ରାକ୍ଟର ଯେଭଳି ବେଦାନ୍ତ, ଆପାର, ଏଲ୍ଏନ୍ ମେଟାଲିକ୍ସ, TRL, OPGC ଏଇଭଳି 35ଟି କମ୍ପାନୀ ଆସିଛନ୍ତି ଏବଂ ସେମାନେ ସିଧାସଳଖ ଯୋଗାଯୋଗ କରି ସେମାନଙ୍କୁ ଇଣ୍ଟରଭ୍ୟୁ କରି ପଚାରି ସେଇମାନଙ୍କୁ ସେମାନେ ନିଯୁକ୍ତି ଦେବେ।
ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ଏଥିରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଯୋଗ ଦେଇଥିଲେ।
କୌଣସି କମ୍ପାନୀ ଆସିନାହିଁ, କମ୍ପାନୀ ଭିତରେ ଯେଉଁ ଭେଣ୍ଡର ମାନେ ଅଛନ୍ତି ସେମାନେ ଆସିଛନ୍ତି ଏବଂ ଆଜି ନେଇକି ଯାଇଛନ୍ତି, କାହାକୁ ନିଯୁକ୍ତି ପତ୍ର ବି ଦେଇନାହାନ୍ତି। ତେଣୁ ଇଏ ପ୍ରହସନରୁ ଦୂର ରହନ୍ତୁ, ନିଯୁକ୍ତି ମେଳା କରାଯାଉ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଇନଷ୍ଟାଣ୍ଟ ସ୍ପଟରେ ହିଁ ନିଯୁକ୍ତି ପତ୍ର ଦିଆଯାଉ। ଇଏ ଆମର ଦାବି ଅଛି। ଏ ଦାବିକୁ ଆହୁରି ଦୁର୍ବାର ଭାବରେ ଉଠାଇବା ପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲା ବ୍ରଜରାଜନଗର ଥାନା ଅଧୀନରେ ଥିବା ରାମପୁର ଫାଣ୍ଡି ନିକଟ ବୁନ୍ଦିଆ କଲୋନୀର ଏକ କ୍ୱାର୍ଟରରେ 19 ବର୍ଷୀୟ ଯୁବକ ନୀତେଶ କୁମାରଙ୍କ ମୃତଦେହକୁ ଘର ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ରାମପୁର ପୋଲିସ ଉକ୍ତ ସ୍ଥାନକୁ ଯାଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଆଜି ନୀତେଶ ଘରର ଅନ୍ୟ ଏକ କୋଠରୀରେ ଥାଇ ଏକ ଯୁବତୀଙ୍କ ସହ ମୋବାଇଲରେ କଥା ହୋଇ ଆତ୍ମହତ୍ୟା କରିବା ନେଇ କହିବାରୁ ସେ ଯୁବତୀ ଯୁବକଙ୍କର ବଡ଼ ଭାଇଙ୍କୁ ଅନ୍ୟ ମୋବାଇଲ କଲ୍ କରି ସଙ୍ଗେ ସଙ୍ଗେ ଜଣାଇବା ପରେ ଅନ୍ୟ କୋଠରୀରେ ଥିବା ପରିବାର ଲୋକେ ଝରକା ପଟୁ ଦେଖିବାରୁ ନୀତେଶଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ। ତେବେ ପ୍ରେମଜନିତ ବିଫଳତା ଯୋଗୁଁ ଆତ୍ମହତ୍ୟା ହୋଇଥାଏ ବୋଲି ପୋଲିସ ଅନୁମାନ କରୁଛି। ତେବେ ଏଥିସହ ନୀତେଶଙ୍କ ମୋବାଇଲ ଜବତ କରିଛି। ତେବେ ମୋବାଇଲରେ ପାସୱାର୍ଡ ଥିବାରୁ ଜବତ ମୋବାଇଲ ଖୋଲିବା ପରେ ରହସ୍ୟରୁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବ୍ରଜରାଜନଗର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ବ୍ଲକ ସମ୍ମିଳନୀ ସେବାଗୃହ କକ୍ଷରେ କରୋନା ଯୋଦ୍ଧାମାନଙ୍କ ସାହସ, ସେବା ଓ ତ୍ୟାଗକୁ ସମ୍ମାନ ପ୍ରଦାନ କରି ଶହୀଦ କୃତିବାସ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ସେଠୀ। ତେବେ ମୁଖ୍ୟ ବକ୍ତା ଭାବେ ବିଡିଓ ଶ୍ରୀମତୀ ଶୁଭଶ୍ରୀ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ମେଡିକାଲ ଅଫିସର ଡକ୍ଟର ଧ୍ରୁବଟି ପ୍ରସାଦ ମହାପାତ୍ର, ଉପାଧ୍ୟକ୍ଷ ଅଜୟ ରାଉଳ, ଶିଶୁ ଆୟୋଗ ସଭ୍ୟା ଶ୍ରୀମତୀ ଦିବ୍ୟା ଶାଶ୍ୱତୀ, ଖୋର୍ଦ୍ଧା ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହାପରେ ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା ହେବା ପରେ କରୋନାରେ ମୃତ୍ୟୁବରଣ କରିଥିବା ବାଣପୁର ଗମ୍ଭୀରମୁଣ୍ଡା ଥାନାର ଏଏସ୍ଆଇ ମୁରଲୀଧର ବଳିୟାର ସିଂଙ୍କ ପରିବାରକୁ ମରଣୋତ୍ତର ଶହୀଦ କୃତିବାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ବାଣପୁର ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ଥାନା ଅଧିକାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଶହୀଦ କୃତିବାସ ସମ୍ମାନରେ ବିଧାୟକ ସମ୍ମାନିତ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି ଧର୍ମାନନ୍ଦ ବେହେରା। ଏକ ଗାଧୁଆ ଘର ପ୍ରକଳ୍ପର ଫାଇନାଲ ବିଲ୍ କରିଦେବା ପାଇଁ ଠିକାଦାର ଶୁଭେନ୍ଦ୍ର କୁମାର ରାଉତରାୟଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେଲାବେଳେ ସ୍ଥାନୀୟ ଚମ୍ପୁର ଛକଠାରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲା। ତେବେ ଧର୍ମାନନ୍ଦଙ୍କୁ ଭିଜିଲାନ୍ସ ଗିରଫ କରିବା ସହ ତାଙ୍କଠାରୁ 7000 ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରିଥିବା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟ ଗୁରୁ ସୂଚନା ଦେଇଛନ୍ତି।
ଏସ୍ପିଙ୍କ ନିର୍ଦ୍ଦେଶରେ କଟକ ଭିଜିଲାନ୍ସ କେସ୍ ନମ୍ବର 10 ରେଜିଷ୍ଟ୍ରେସନ ହେଲା ପରେ ଆମେ ଆଜି ତାଙ୍କୁ ଯାଇକି ଗୋଟେ ଟ୍ରାପ୍ କଲୁ। ଟ୍ରାପ୍ରେ ସେ 7000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ। ତାଙ୍କଠୁ ଆମେ 7000 ଟଙ୍କା ଜବତ କରିଛୁ। ଆଉ ତାଙ୍କ ହ୍ୟାଣ୍ଡ ୱାଶ୍ ସବୁ ନାଲି ପାଣି ଯେଉଁ ଆମର କେମିକାଲ ୱାଶ୍ ବାହାରିଛି। ଆଉ ଆମେ ତାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାରେ ବହୁ ଶିକ୍ଷାନୁଷ୍ଠାନମାନ ଖୋଲିଲାଣି, କିନ୍ତୁ ସେଥିମଧ୍ୟରୁ ଆମେ କହୁଛୁ ଏଭଳି ଏକ ଶିକ୍ଷାନୁଷ୍ଠାନ କଥା ଯିଏକି ଅଭିଭାବକମାନଙ୍କର ବିଶ୍ୱାସ ଓ ଭରସାକୁ ନିଖୁଣ ଭାବେ ରଖିପାରିଛନ୍ତି। ସେ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ରଘୁନାଥପୁରସ୍ଥିତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବିଦ୍ୟାଳୟରେ ମୋଟ 72 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 41 ଜଣ ପ୍ରଥମ ସ୍ଥାନରେ ଓ 29 ଜଣ ଦ୍ୱିତୀୟ ଓ 2 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ତେବେ ବିଦ୍ୟାଳୟର ମୋଟ 72 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦେବାଶିଷ ସାହୁ ସର୍ବାଧିକ 88%, ଚିନ୍ମୟ ସଚିଦାନନ୍ଦ ସିଂ 85% ଓ ଘାସିରା ମାଣ୍ଡି 79% ନମ୍ବର ରଖି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ବହୁତ ଖୁସି ଅନୁଭବ କରି ନିଜେ ଆହୁରି ପରିଶ୍ରମ କରି ଆଗକୁ ବଢ଼ି ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ନେଇ ପୂର୍ଣ୍ଣଚନ୍ଦ୍ର ବିଦ୍ୟାଳୟର ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଇଞ୍ଜିନିୟର ହେବାକୁ ଆଶା କରିଛି।
ମୁଁ ବଡ଼ ହୋଇ ଗୋଟେ ଡକ୍ଟର ଚାକିରି କରିବା ପାଇଁ ଚାହୁଁଛି, ଯଦ୍ୱାରା କି ସେବା ଦେଶବାସୀମାନଙ୍କ ପାଇଁ ସେବା କରିବା ପାଇଁ ଚାହୁଁଛି ଟିକେ।
ତେବେ ଅନୁଷ୍ଠାନ ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ତେବେ ନୂତନ ଭାବେ ଗଢ଼ି ଉଠିଥିବା ଏହି ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଗାମୀ ଦିନରେ କିଭଳି ପିଲାମାନଙ୍କ ଭବିଷ୍ୟତକୁ ନେଇ ତାର ଶିକ୍ଷାଦାନ ବ୍ୟବସ୍ଥାକୁ ଆହୁରି ଦ୍ୱିଗୁଣିତ କରି ପ୍ରତ୍ୟେକ ପିଲା ଯେପରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ ସେ ନେଇ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟର ସଭାପତି।
ବର୍ଷର ଆମେ ମିଶନ ନେଇଛୁ ଯେ ସମସ୍ତ ପିଲା ଫାର୍ଷ୍ଟ କ୍ଲାସ୍ ଯିବେ। କାହିଁକିନା ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ ଏତେ ପଇସା ଖର୍ଚ୍ଚ କରିକି ଏଠି ଛାଡ଼ୁଛନ୍ତି। ତେଣୁ ତାଙ୍କ ଇଚ୍ଛା ଗୋଟେ ପିଲାଟା ରେସିଡେନ୍ସିଆଲ୍ ଛାଡ଼ୁଛୁ, ଟୋଟାଲ୍ ଗାଇଡ଼େନ୍ସ ଆମେ ଦେଉଛୁ, 24 ଆୱାର ପୁରା ତାଙ୍କ ରୁଟିନ୍ ହେଇଛି, ଗାଇଡ଼େନ୍ସ ଦିଆଯାଉଛି ତାକୁ। ଆମେ ସେଥିପାଇଁ ଅଭିଯାନ ଷ୍ଟାର୍ଟ କରୁଛୁ ନେକ୍ସଟ ଇୟର୍ରୁ, କେମିତିକା ଭଲ ରେଜଲ୍ଟ କରିବେ ସମସ୍ତେ, 60% ମାର୍କ ରଖିକି କେମିତି ଭଲ ରେଜଲ୍ଟ କରିକି ଯିବେ, ଟପ୍ ର୍ୟାଙ୍କିଙ୍ଗରେ ବି ରହିବେ ଓଡ଼ିଶା। ଏଇଟା ଆମର ଅଭିଯାନ ଷ୍ଟାର୍ଟ କରିଛୁ।
ତେବେ ଦୂର ଦୂରାନ୍ତରୁ ପ୍ରଥମ କରି ଅଭିଭାବକମାନେ ଯେଉଁ ଭରସା ଓ ବିଶ୍ୱାସ ବଳରେ ନିଜ ପିଲାମାନଙ୍କର ଭବିଷ୍ୟତ କାମନା କରି ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ିବା ପାଇଁ ଛାଡ଼ି ଦେଇଥିଲେ, ତାହାର ଫଳ ଆଜି ମିଳିଛି ବୋଲି କହିଛନ୍ତି ଅଭିଭାବକମାନେ। ତେବେ ଛାତ୍ରଛାତ୍ରୀମାନଙ୍କର ସଫଳତାକୁ ନେଇ ଅଭିଭାବକମାନେ ଅତ୍ୟନ୍ତ ଖୁସି ଅନୁଭବ କରି ଅନୁଷ୍ଠାନ ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସଙ୍କ ସହିତ ଅନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ସୁନାମ ଅର୍ଜନ କରୁ ବୋଲି କହିଛନ୍ତି।
ଦେବାଶିଷ ସଫଳତା ନେଇ ସାର୍ ମୁଁ ବହୁତ ଖୁସି ଅଛି, କିନ୍ତୁ ଆଶା ଥିଲି 90 ଉପରେ ମାର୍କ ହେବା ପାଇଁ, କିନ୍ତୁ ତଥାପି ମୁଁ ଖୁସି ଅଛି।
ପୂର୍ଣ୍ଣଚନ୍ଦ୍ର ହାୟର ସେକେଣ୍ଡାରୀକୁ ବେଶୀ ଧନ୍ୟବାଦ ମୁଁ ଦେବି, ଯେହେତୁ ଏଠି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେ ଆଗକୁ ଆଜି ଏହି ସଫଳତା ହାସଲ କରିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମ୍ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ଶେଷ ସୀମାରେ କାକାବାଜୁ ଗ୍ରାମରେ ଆଜି ସକାଳେ ଦେଖିବାକୁ ମିଳିଛି ମାଓବାଦୀଙ୍କ ପୋଷ୍ଟର। ସେଠାରେ ଅଗଷ୍ଟ 15 ତାରିଖ 24 ଘଣ୍ଟା ବନ୍ଦକୁ ସଫଳ କରିବା ଏବଂ ଅମର ଶହୀଦଙ୍କ ମଧୁର ସ୍ୱପ୍ନ ପୂରଣ କରିବା ପାଇଁ ଆଦି ଉଲ୍ଲେଖ କରାଯାଇଛି। ତେବେ ପୋଷ୍ଟରରେ KKBN division committee, Bhakpa ମାଓବାଦୀ, CPR ଲେଖାଯାଇଥିବା ଜଣାପଡ଼ିଛି। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଜୀବିକା ଛଡ଼ାଇ ନେଲା କରୋନା, ଚିନ୍ତାରେ ମୂର୍ତ୍ତି କାରିଗର। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକସ୍ଥିତ ରିସିଡା ପଞ୍ଚାୟତର ଜଣେ ଦକ୍ଷ କାରିଗର ତଥା ବରିଷ୍ଠ ଶିଳ୍ପୀ ସଜୟ କୁମାର ରଣାଙ୍କ କଥା। ସେ ଛୋଟବେଳୁ ମୂର୍ତ୍ତି ତିଆରି କରୁଥିବା ବେଳେ ଏବେ ଜଣେ ଦକ୍ଷ କାରିଗର ଭାବେ କେବଳ କଲାମୁଣ୍ଡା ବ୍ଲକ ନୁହେଁ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ହେଲେ କରୋନା ମହାମାରୀ ତାଙ୍କ ଜୀବିକା ଜୀବନ ଯେମିତି ଠପ୍ କରିଦେଇଛି, ଯେଉଁଥିପାଇଁ କି ପରିବାରର ପ୍ରତିପୋଷଣ ଚିନ୍ତା ଏବେ ବଢ଼ିଯାଇଛି। ତେବେ ଗଣେଶ ପୂଜା ଆସିଲେ ଦୁଇ ପଇସା ମୂର୍ତ୍ତି ବିକ୍ରି କରି ଏଥିରୁ ରୋଜଗାର ହୋଇଥାଏ। ତେବେ ପାର୍ବଣର ଋତୁ ଆସିଲେ ଏମାନେ ଦିନକୁ ଦୁଇ ପଇସା ରୋଜଗାର କରି ପରିବାରର ପ୍ରତିପୋଷଣ କରନ୍ତି। ତେବେ କରୋନା ମହାମାରୀ ଯୋଗୁଁ ମୂର୍ତ୍ତି ତିଆରି ବନ୍ଦ ହୋଇଯିବାରୁ ଏମାନଙ୍କ ଜୀବନ ଏବେ ଦୁର୍ଦ୍ଦିନରେ ଗତି କରୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ କାରିଗର ମିଡିଆ ଜରିଆରେ ପ୍ରଶାସନକୁ ନିବେଦନ କରିଛନ୍ତି।
ସରକାରକେ ମୁଁ ନିବେଦନ କରୁଛେ ଯେ ଇ କାରିଗର ଯେ ମୂର୍ତ୍ତି କାରିଗରକେ ତାଙ୍କ ସରକାର ହିସାବରେ କିଛି କିଛି ଗୋଟେ ସାହାଯ୍ୟ କରତେ ବୋଲିକରି ହେତିକି ଏକା ମୋର ଅନୁରୋଧ କରୁଛି।
କଳାହାଣ୍ଡିରୁ ହିରୋ ସାଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଦୀର୍ଘ ଦିନରୁ ଚାଲି ଆସୁଥିବା ଅନ୍ତରାଜ୍ୟ ଚୋରା ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୋଲିସ। ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ଟାଟା ଅଭିମୁଖେ ଯାଉଥିବା ଏକ ପିକଅପ୍ରୁ 18 ନମ୍ବର ଜାତୀୟ ରାଜପଥ ତାରାକୁଟି ଛକ ନିକଟରେ ବିପୁଳ ପରିମାଣର ଗଞ୍ଜେଇକୁ ପୋଲିସ ଜବତ କରିଛି। ଏହି ଅନ୍ତରାଜ୍ୟ କାରବାର ଚଳାଇ ଆସୁଥିବା ବିହାର ରାଜ୍ୟର ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବେତନଟୀ ପୋଲିସ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 କ୍ୱିଣ୍ଟାଲ 46 କେଜି ଓଜନ ଗଞ୍ଜେଇ ଜବତ କରିବା ସହ ବେତନଟୀ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ପୁରୀ ଜିଲ୍ଲାର ଡେଲାଙ୍ଗା ବ୍ଲକ ଅନ୍ତର୍ଗତ ପଟନପୁର ପଞ୍ଚାୟତ ଦେଇ ପ୍ରଭାବିତ ହେଉଥିବା ଲୁଣା ନଦୀ ଉପରେ ଥିବା ନବନିର୍ମିତ ବ୍ରିଜ୍ ଏବେ ଦବିବାକୁ ଲାଗିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସହ ଆଶଙ୍କାର ବାତାବରଣ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ପିପିଲି ଦାଣ୍ଡ ମୁକୁନ୍ଦପୁରରୁ ଢେଲାଙ୍ଗା ହାଟ ଛକକୁ ସଂଯୋଗ କରିବା ନିମନ୍ତେ 2014 ମସିହାରେ ଲୁଣା ନଦୀ ଉପରେ ଏକ ସେତୁ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳାନ୍ୟାସ କରାଯାଇଥିଲା। ତେବେ 2014 ମସିହାରୁ ସେତୁରୁ କାର୍ଯ୍ୟ ଆରମ୍ଭ ହୋଇ 2020 ମସିହା ଜୁଲାଇ ମାସ ବେଳକୁ ଶେଷ ହୋଇଯାଇଥିଲା ଓ ଜନସାଧାରଣଙ୍କ ଯିବା ଆସିବା ପାଇଁ ଖୋଲାଯାଇଥିଲା। ମାତ୍ର ସେତୁ ନିର୍ମାଣକୁ 30 ଦିନ ନ ପୂରୁଣୁ ସେତୁର ବିଭିନ୍ନ ସ୍ଥାନ ଫାଟିବା ସହ ଅନେକ ସ୍ଥାନ ଦବି ଯାଇଛି। ଏହାକୁ କେନ୍ଦ୍ର କରି ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ୟାର କାମ ଆମେ ଅଭିଯୋଗ କାହାକୁ କରିପାରିବୁ ବୋଲି ପ୍ରଶାସନକୁ କହିବାକୁ ଯଦି ବା ସାହସ କରୁଛୁ, କିନ୍ତୁ ଆମର ଆଶା ଭରସା ସାହସ ସହଯୋଗକାରୀ କେହି ହେଉନାହାନ୍ତି। ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଇ କାହାକୁ କହିବୁ?
20-25 ଦିନ ଭିତରେ ଏଇଭଳିଆ ସବୁ ଭାଙ୍ଗି ତୁଟି ଯାଇଛି, ରୋଡ଼ ଦୁଇ ସାଇଡ଼୍ ଫାଟିଗଲାଣି, ଏମିତି ବି ପଥର ଖସେଇକି ଗଲାଣି, ମୋରମ ବି ଖସିଗଲାଣି। ଦୁଇ ସାଇଡ଼୍ ପିଲର ଥିଲା, ପିଲର ପୋଲ ଥିଲା, ତାକୁ ବି ବର୍ଷାରେ ଧୋଇଗଲାଣି। ନିମ୍ନମାନର କାମ ପୁରା ହେଇଛି। ଏଥିପାଇଁ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ଏଇ ଦୁଇମାନଙ୍କୁ ଆମେ ଦାୟୀ କରୁଛୁ।
ତେବେ ସେତୁ ଦେଇ ଉକ୍ତ ପଞ୍ଚାୟତର 10ରୁ 15ଟି ଗ୍ରାମର ଲୋକେ ସବୁଦିନ ବିଭିନ୍ନ କାମରେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରକୁ ଯାତାୟାତ କରିଥାନ୍ତି। ତେବେ ନିମ୍ନମାନର କାମ ଯୋଗୁଁ ଯଦି ବ୍ରିଜଟି ଭୁଶୁଡ଼ିଯାଏ, ତେବେ ଧନ ଜୀବନ ହାନି ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ପ୍ରଶାସନ ବ୍ରିଜର ତୁରନ୍ତ ମରାମତି କରିବା ସହ ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି।
ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ କଣ୍ଟ୍ରାକ୍ଟରକୁ କରିବି। ପ୍ରଶାସନ ଅଧିକାରୀ ବି ଦାୟୀ ହେବେ ଏଥିପାଇଁ, କାହିଁକିନା ତାଙ୍କର ବି ଦେଖିବାର ଥିଲା, ଏଠି ପ୍ରଶାସନ ଦେଖିବାର ଥିଲା ଏଠି ଗୋଟେ କାମ ହେଉଛି, ଯେହେତୁ ଗାଁରେ କେମିତି କାମ ହେଉଛି, କ'ଣ ହେଉଛି, ସେ ନିହାତି ଦେଖିବାର ଥିଲା। କେହି ବି ଦେଖିବାକୁ ଆସିନାହାନ୍ତି।
ମାନେ ଏଥିପ୍ରତି ପ୍ରଶାସନିକ ଅଧିକାରୀ ଏବଂ ବିଡ଼ିଓ, ଜେଇ ଯିଏ ବି ଅଛନ୍ତି, ଏଥିପ୍ରତି ଦୃଷ୍ଟିକ୍ଷେପ କରନ୍ତୁ ଆଉ କେମିତି କାମଟା ଭଲ ମାନେ ଉନ୍ନତିତର ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ପରି ମହାମାରୀ ସମୟରେ ପ୍ଲାଜମା ଚିକିତ୍ସା ବରଦାନ ସଦୃଶ କାର୍ଯ୍ୟ କରୁଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲା ପାଇଁ ସଂକଳ୍ପବଦ୍ଧ ଭାବରେ ନିରବଚ୍ଛିନ୍ନ କାର୍ଯ୍ୟ କରୁଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଏହି କ୍ରମରେ ଆଜି କଟକଠାରେ କରୋନାରୁ ସୁସ୍ଥ ହୋଇ ପ୍ଲାଜମା ଦାନ କରିଥିବା ବଡ଼ବିଲ ଅଞ୍ଚଳର ଅଙ୍କିତ ଝା, ଗଗନଦୀପ ସିଂ ଓ କେନ୍ଦୁଝରର ସୁଜନ ସାହୁଙ୍କୁ ମନ୍ତ୍ରୀ ମହୋଦୟ ସମ୍ବର୍ଦ୍ଧିତ କରିଥିଲେ। ସେମାନଙ୍କର ଏହି ମହତ୍ କାର୍ଯ୍ୟ ଆଗାମୀ ଦିନରେ ଅଧିକରୁ ଅଧିକ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବ ବୋଲି ସେ ପ୍ରକାଶ କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ମାନ୍ୟବର ମନ୍ତ୍ରୀ କୃତଜ୍ଞତା ଜଣାଇଥିଲେ। ବଡ଼ବିଲୁ ଏମ୍ଡି ନାଜିନଙ୍କ ରିପୋର୍ଟ, DTV Odia. ଆଜି କଟକ ଜିଲ୍ଲା ମାହାଙ୍ଗା ମଧୁପୁର ପଞ୍ଚାୟତର କୁସୁକଣ୍ଟାଠାରୁ କୁଣ୍ଟିଗୁଡ଼ା ରାସ୍ତାର ଉଭୟ ପାର୍ଶ୍ୱରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ପରିମଳ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରମୁଖ ରାସ୍ତା ପାର୍ଶ୍ୱରେ ପ୍ରାୟ 26 କିଲୋମିଟର ଯାଏ ବୃକ୍ଷରୋପଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେତେ ବ୍ୟାପକ ବୃକ୍ଷରୋପଣ ହୋଇପାରିବ ତା ପାଇଁ ପଦକ୍ଷେପ ନିଆଯାଉଛି। ଆଜି ଖୁସିର କଥା କି ୱାଟର ସେଡ୍ ମିଶନ ଜରିଆରେ ଆମେ 26 କିଲୋମିଟର ରାସ୍ତା କଡ଼ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ଗ୍ରହଣ କରିଛୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ ମିଶନ ତରଫରୁ ଭାରତ ମାତାର ବୀର ସନ୍ତାନ ତଥା ବରୀ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଅବସରପ୍ରାପ୍ତ ସିପାହୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ କାର୍ଯ୍ୟରେ ସିପାହୀ ସୁବେଦାର ବସନ୍ତ କୁମାର ଶାନ୍ତି, ନାୟକ ନିମାଇ ବିଶ୍ୱାଳ, ହାବିଲଦାର ପ୍ରଦୀପ ଘଡ଼ାଇ, ନାୟକ ଶ୍ୟାମ ସୁନ୍ଦର ରାଉତ, ସୁବେଦାର ଭାଗୀରଥୀ ଖୁଣ୍ଟିଆ, ସୁବେଦାର ଗଗନ ଖୁଣ୍ଟିଆ, ନାୟକ ଏସ୍ କେ ସଲାଉଦ୍ଦିନ, ସୁବେଦାର ଅକ୍ଷୟ ସାମଲ, ହାବିଲଦାର ସୁଦର୍ଶନ ରାଉତ ଓ ସୁବେଦାର ଶରତଚନ୍ଦ୍ର ସାମଲ ପ୍ରଭୃତିଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରିପାଳଠାରେ ଥିବା ଶହୀଦ ଭବନଠାରେ କରାଯାଇଥିବାର ଦେଖିବାକୁ ମିଳିଛି। ତେବେ ଅନୁଷ୍ଠାନ ସଭାପତି ଶ୍ରୀ ରାନେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଅନୁଷ୍ଠାନ ସଦସ୍ୟ ଯଥା ରଶ୍ମିରଞ୍ଜନ ସାହୁ, ପ୍ରହ୍ଲାଦ ଦାସ, ରାଜେଶ ଭୋଇ, ମାନସ ମହାନ୍ତି ଇତ୍ୟାଦି କାର୍ଯ୍ୟକୁ ପରିଚାଳନା କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ନଜର ପକାଇନେବା ହେଡଲାଇନ୍ସ ଉପରେ।
ପୁଣି ଧରା ପଡ଼ିଲା ଧଳା ଜହର କାରବାରର ଏକ ବଡ଼ ରାକେଟ। 100 କି 200 ନୁହେଁ, ଏକାଥରକରେ ଜବତ ହେଲା 1 କିଲୋ 325 ଗ୍ରାମର ବ୍ରାଉନ୍ ସୁଗାର। ବାଲେଶ୍ୱର ବସଷ୍ଟାଣ୍ଡରୁ ଜବତ କଲା ଏସ୍ଟିଏଫ୍ ଟିମ୍, ମାଷ୍ଟର ମାଇଣ୍ଡ ଗିରଫ। ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଉପଦ୍ରବ। କୁଲ ଗ୍ରାମରେ ଦୁଇଟି ପରିବାର ଘର ଭାଙ୍ଗିବା ସହ ଧାନ ଚାଳକୁ ପାଦରେ ଦଳିଦେଲା ଦନ୍ତା ହାତୀ। ହାତୀ ପଲଙ୍କୁ ଘଉଡ଼ାଇବାରେ ବିଫଳ ବନ ବିଭାଗ।
4 ବର୍ଷର ନିରୀହ ଶିଶୁକୁ ଗଳାକାଟି ହତ୍ୟା କରିବା ଘଟଣାରେ ରାୟ ଶୁଣାଇଲେ ବିହାରର ଗୋପାଳଗଞ୍ଜ ସିଭିଲ କୋର୍ଟ। ଗତ 2017 ମସିହାରେ ଦୁଇ ଶାଶୁ ବୋହୂ ମିଶି ଶିଶୁକୁ ହତ୍ୟା କରିଥିବା ଅଭିଯୋଗରେ ଫାଶୀ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ନବରଙ୍ଗପୁରରେ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ମା ଓ ଶିଶୁ ମୃତ। ପୋଖରୀରୁ ଶୌଚ ପାଇଁ ଯାଇଥିବା ବେଳେ ଘଟିଲା ଏପରି ଅଘଟଣ। ଆଇପିଏଲ୍ ପ୍ରାୟୋଜକ ହେଲା ଡ୍ରିମ୍ ଇଲେଭେନ୍। ପ୍ରଥମ ବର୍ଷ 222 କୋଟିରେ ନିଲାମ। ଆସନ୍ତା 3ଟି ଆଇପିଏଲ୍ ସଂସ୍କରଣ କରିବ ଆୟୋଜନ। 2 ସପ୍ତାହ ତଳେ ଓହରିଛି ଭିଭୋ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।